ପ୍ରୀତି, ପ୍ରୀତି, କ'ଣ ହଉଛି?
ପ୍ରୀତି ଅପା, କଣ ହେଲା କୁହ ତ?
କଷ୍ଟ ହଉଛି।
କଷ୍ଟ ହଉଛି?
କିଛି ହବନି, ମୁଁ ଅଛି, କିଛି ହବନି ତମର। ପ୍ରୀତି, କ'ଣ ହଉଛି? ପ୍ରୀତି, ମୁଁ ଅଛି, କିଛି ହବନି ତମର।
ପେଟରେ କଷ୍ଟ ହଉଛି କି ପ୍ରୀତି ଅପା?
ପ୍ରୀତି, ମୁଁ ଅଛି।
ପ୍ରୀତି ଅପା, ସମ୍ଭାଳ ନିଜକୁ। କଷ୍ଟ ହଉଛି କି? ପାଣି ପିଇବ, ପାଣି ପିଇବ ପ୍ରୀତି ଅପା।
ପ୍ରୀତି, ମୁଁ ଅଛି, କିଛି ହବନି, କିଛି ହବନି।
ପ୍ରୀତି ଅପା।
ମିଷ୍ଟର ଦେବୁ,
ତାଙ୍କର ୱାଇଫଙ୍କର ଏ ଅବସ୍ଥା।
ତାହେଲେ
ଆପଣମାନେ ଏବେ ଆସନ୍ତୁ, କଥାଟା ମୁଁ ପରେ ଦେଖୁଛି।
ଓକେ, ଚାଲ।
ପ୍ରୀତି ଅପା,
ପ୍ରୀତି,
ପ୍ରୀତି ଅପା, ତମେ ରେଷ୍ଟ ନିଅ, ଟେନସନ ନିଅନି, ସବୁ ଠିକ ହେଇଯିବ। ମୁଁ ଆସୁଛି, ମୁଁ ଟିକେ ଆସୁଛି।
ପ୍ରୀତି, ପ୍ରୀତି, କ'ଣ ହେଇଛି?
ମୁଁ ଠିକ ଅଛି। ମିଛରେ ପେଟ କାଟିବାର ବାହାନା କରି ଏଥର ତମକୁ ମୁଁ ବଞ୍ଚେଇ ଦେଲି। ଏବେ ବି ସମୟ ଅଛି ଦେବୁ, ପ୍ଲିଜ ନିଜକୁ ସୁଧାରି ନିଅ, ପ୍ଲିଜ।
କ'ଣ ଏଇଟା?
ଆଜିର ନ୍ୟୁଜ୍ ପେପର।
ହଁ ତ, ଏଇଟା ମତେ କାହିଁକି ଦଉଛ? ନାଇଁ ନାଇଁ, ଏଇଟା ମତେ କାହିଁକି ଦଉଛ? ଆଉ କ'ଣ ଏମିତି ନ୍ୟୁଜ୍ଟା ବାହାରିଛି ଯେ ତମେ ଆଣିକି ନ୍ୟୁଜ୍ ପେପରଟା ମତେ ଦଉଛ? ଏଇ ଦେଖ, ତମେ ମୋ ସାମ୍ନାକୁ ଆସିବନି, ତମେ ମୋ ସାମ୍ନାକୁ ଆସିବନି। I କାଣ୍ଟ tolerate you, I just କାଣ୍ଟ tolerate you.
ବାବା, ଭାବିଥିଲେ ବୋଧେ ମୁଁ ସାପର ବିଷର ଦାନ୍ତଟାକୁ ଓପାଡ଼ି ଦେଇଛି, କିନ୍ତୁ ନା, ବିଷ ସେଇ ସମାନ ରହିଛି, ବୁଝିଲ ଉତ୍ସବ?
ଏ ଜାଗୃତି,
ଏଇ ଏକଦମ ନୁହେଁ, ଏକଦମ ଆଙ୍ଗୁଠି ଦେଖି କଥା କହିବନି ମୋ ସହିତ। ଏଇ ନ୍ୟୁଜ୍ ପେପରଟାକୁ ଦେଖ, ଦେଖ, ଦିବ୍ୟା ସିଂ ଆରେଷ୍ଟ ହେଲା ପରେ ପ୍ରେସରେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଦେଖିଛ ସେଟା?
କ'ଣ ଷ୍ଟେଟମେଣ୍ଟ ଦେଇଛି? କ'ଣ ଷ୍ଟେଟମେଣ୍ଟ ଦେଇଛି?
କହିଛନ୍ତି ଯେ କଣ୍ଢେଇଙ୍କର କିଡନାପିଂ ପଛରେ ଆଉ ଜଣଙ୍କର ହାତ ଅଛି। କଣ୍ଢେଇଙ୍କର କିଡନାପିଂ ପଛରେ ତାଙ୍କ ଘର ଲୋକ ଅଛନ୍ତି। ସ୍ୱୟଂ ଉତ୍ସବ ମହାନ୍ତି କୁଆଡ଼େ ୟା ପଛରେ ଅଛନ୍ତି।
କ'ଣ କହୁଛ କ'ଣ ତମେ? କ'ଣ କହୁଛ କ'ଣ ତମେ?
ହଁ, ଏବଂ ପୋଲିସ ବି ସେଇ ଏକା ଷ୍ଟେଟମେଣ୍ଟ ଦେଇଛନ୍ତି। ଉତ୍ସବ, ବହୁତ ବିପଦରେ ଅଛ ତମେ। ମୁଁ କେବଳ ମାତ୍ର ମୋ ଭଉଣୀର କଥା ଭାବି ଏବଂ ତମର ବାପା ମାଙ୍କ କଥା ଭାବି ବଡ଼ ବାପାଙ୍କୁ ବାରମ୍ବାର ଅନୁରୋଧ କରିଛି। ବଡ଼ ବାପାଙ୍କୁ ଅନୁରୋଧ କରି ତମ ଦି ଜଣଙ୍କୁ ଏ ଘରକୁ ଫେରେଇ ଆଣିଛି। କିନ୍ତୁ ତା ମାନେ ଏହା ନୁହେଁ, ଯେ ତମେ ଯାହା ଅନ୍ୟାୟ କରିବ, ଯାହା ଅପରାଧ କରିବ, ମୁଁ ସବୁ କ୍ଷମା କରିଦେବି।
କ'ଣ ହେଇଛି କ'ଣ? ତୋ ହାତରେ ପେପର, ତମ ଭିତରେ କିଛି ଆର୍ଗୁମେଣ୍ଟ ହଉଛି ନା କ'ଣ? କିଛି ବଚସା?
ନା ମା, ମୁଁ ଏଇ ପେପରଟା ତାଙ୍କୁ ପଢିବାକୁ ଦଉଥିଲି। ସକାଳ ବେଳା ପେପର ପଢିବାଟା ଗୋଟେ ଭଲ ହ୍ୟାବିଟ୍ ନା, କୁହନ୍ତୁ? ଆଉ ଗୋଟେ କଥା ବି ପଚାରିବାକୁ ଆସିଥିଲି ଯେ ଉତ୍ସବ କ'ଣ ଖାଇବେ? ସେ ମଟନ ଖାଇବାକୁ ଭଲ ପାଆନ୍ତି ତ, ସେଇଆ ପଚାରୁଥିଲି ମଟନ ଖାଇବେ କି ନାହିଁ।
ତୁ ବହୁତ ଚତୁର।
ସ୍ୱାଭାବିକ, ତା ନହେଲେ ଏଇ ଘରେ ଏତେ ଦିନ ଧରି ତିଷ୍ଠି ପାରିଥାନ୍ତି କହିଲେ? ମୋର ଆଇକ୍ୟୁଟା ବହୁତ ବେଶୀ। ତାହେଲେ ଦିଅର ବାବୁ, ମଟନଟା ହିଁ ରାନ୍ଧି ଦଉଛି, କ'ଣ କହୁଛ? ମଟନ ଆଉ ତା ସହିତ ପଲଉ ତମକୁ ତ ବହୁତ ଭଲ ଲାଗେ ନା? ମା, ଆପଣଙ୍କ ପୁଅ କିନ୍ତୁ ଖୁସିରେ ଖାଇବେ ମଟନ ଆଉ ତା ସହିତ ଗରମ ଗରମ ପଲଉ।
ତୁ ଅନ୍ୟ କିଛି କହୁଥିଲୁ।
ହଁ, ମୁଁ ଅନ୍ୟ କିଛି କହୁଥିଲି। ଦିବ୍ୟା ସିଂ ଷ୍ଟେଟମେଣ୍ଟ ଦେଇଛନ୍ତି କଣ୍ଢେଇଙ୍କର କିଡନାପିଂ ପଛରେ ଆପଣଙ୍କର ପୁଅ ଉତ୍ସବ ମହାନ୍ତିଙ୍କର ହାତ ରହିଛି। ହଁ ମା, ଏଇଟା ଗୋଟେ ଘରେ କରାଯାଇଥିବା ଅପରାଧ। ଖୁବ୍ ସାବଧାନ। ସବୁଠାରୁ ବଡ଼ କଥା ହେଲା, କୌଶିକୀ ମହାନ୍ତିଙ୍କର ହାତ ଧରି ମଧ୍ୟ ଉତ୍ସବ ମହାନ୍ତି ଏ ଅପରାଧରୁ ବଞ୍ଚି ପାରିବେନି।
ମୋ ସ୍ୱାମୀଙ୍କୁ କେହି ବି ଛୁଇଁ ପାରିବେନି, କେହି ବି ନୁହଁ। ଏ ଘରକୁ ଆମେ ଫେରି ଆସିଛୁ, ଲାଜକୁ ମୁଣ୍ଡ ପାତି ସହି ଫେରି ଆସିଛୁ। ମୁଁ ବହୁତ ସହ୍ୟ କରିଛି। ପ୍ରତ୍ୟେକ ଦିନ ମତେ ବସ୍ତି କଲଚର ଝିଅ କୁହାଯାଇଛି, ଆଉ ମୋ ସ୍ୱାମୀଙ୍କୁ ସମସ୍ତଙ୍କ ସାମ୍ନାରେ ବେଲ୍ଟରେ ମରାଯାଇଛି। ସେଇ ବେଲ୍ଟର ପ୍ରତ୍ୟେକଟି ମାଡ଼ ମୋ ପିଠିରେ ପଡ଼ିଛି। ତୁ କ'ଣ ଭାବୁଛୁ ମୁଁ ଛାଡ଼ିଦେବି?
ମୁଁ ଜାଣିଛି ତୁ ଛାଡ଼ିବୁନି। ବଡ଼ ବାପା ବି ବହୁତ ଭଲ ଭାବେ ଜାଣିଛନ୍ତି ଯେ ତୁ ଛାଡ଼ିବୁନି। ତତେ, ଉତ୍ସବକୁ, ତମମାନଙ୍କୁ ନା ବଡ଼ ବାପା ବହୁତ ଭଲ ଭାବେ ଚିହ୍ନିଛନ୍ତି ଜାଣିଛୁ। ତେବେ ବି ସେ ଆଉ ଥରେ ଦୟା କରିକି ଦେଖିଲେ ତମେମାନେ ସୁଧୁରୁଛ କି ନାହିଁ। ଯଦିଓ ବା ସେ ବହୁତ ଭଲ ଭାବେ ଜାଣିଛନ୍ତି ଯେ ତମେମାନେ କେବେ ହେଲେ ବି ସୁଧୁରିବନି, କେବେ ବି ନୁହଁ। ମା, ପାରିଲେ ନା ନିଜ ପୁଅଙ୍କୁ ଟିକେ ନୀତି ଶିଖାନ୍ତୁ, ଟିକେ ମୋରାଲ ଶିଖାନ୍ତୁ। ଆପଣଙ୍କର ଏଇ ବୋହୂକୁ ପାରିଲେ ଟିକେ ମଣିଷ କରିଦିଅନ୍ତୁ। ତାପରେ ନହେଲେ କିନ୍ତୁ ୟା ପରେ ଯୋଉ ବିପଦ ଆସିବ ନା, ସେଥିରୁ ବଞ୍ଚିବାର କୌଣସି ଉପାୟ ନଥିବ। ହ୍ୟାଲୋ, what? ମୁଁ ଆସୁଛି ଏବେ।
ଉତ୍ସବ, ଉତ୍ସବ, ପ୍ଲିଜ ମୋ କଥାଟା ଶୁଣ ବାବା, ମୋ କଥାଟା ଶୁଣ। ମେହେନ୍ଦି, ମେହେନ୍ଦି, ଝଗଡ଼ାଝାଟି କରନା, ଝଗଡ଼ାଝାଟି କରନା। ତମେମାନେ ଏବେ ଟିକେ ଚୁପଚାପ ରୁହ ନା।
କେମିତି ଚୁପଚାପ ରହିବୁ ମମି, କେମିତି ଚୁପଚାପ ରହିବୁ?
ଆରେ
ମତେ ସେଇ ଅଫିସରୁ ବିଦା କରାହେଇଛି।
ଆଚ୍ଛା,
ଆଉ ପ୍ଲିଜ ଆପଣ ଆଉ ଭଲ ଦେଖେଇ ହୁଅନ୍ତୁନି, ଭଲ ହବା କିଛି ଦରକାର ନାହିଁ। ଏହାପରେ ତ ଆପଣ ସେଇ ସ୍ୱୟମ୍ଭୂକୁ ନିଜ ସନ୍ତାନ ବୋଲି ମାନି ନେବେ, ଆଉ ତାପରେ ସେଇ ଜାଗୃତିକୁ ନିଜ ବୋହୂ ବୋଲି ମାନି ନେବେ।
ମାନିନେବି, ହଁ, ମାନି ନେବାକୁ ହବ। ଆଉ ଥରେ ଚେଷ୍ଟା କରିବି, ଆଉ ଥରେ ସମସ୍ତେ ମିଶି ଏକାଠି ରହିବାକୁ ଆଉ ଥରେ ଚେଷ୍ଟା କରିବି।
ତମେ ଇଏ କ'ଣ କହୁଛ କହିଲ?
ହଁ, ପୁରା ଟିମ୍ଟା ଧରା ପଡ଼ିଛି। ପ୍ରତ୍ୟେକଟି କ୍ରିମିନାଲ ଯେଉଁମାନେ କଣ୍ଢେଇଙ୍କର କିଡନାପିଂ ପଛରେ ଥିଲେ, ସେଇ ସମସ୍ତେ ଧରା ପଡ଼ିଛନ୍ତି। ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ବଡ଼ପା, ଏବେ କେବଳ କଣ୍ଢେଇଙ୍କୁ ଥରେ ଯିବାକୁ ପଡ଼ିବ।
କିନ୍ତୁ ଜାଗୃତି, କଣ୍ଢେଇ ଏତେଟା ଷ୍ଟ୍ରେସ୍ ନେଇସାରିଛି, ଗୋଟେ ଟ୍ରୋମା ଭିତରେ ଗତି କରି ଆସିଛି, ତାକୁ ନେଇଯିବାଟା ଠିକ୍ ହବ କି ଏବେ?
ବଡ଼ବାପା, ମୁଁ ତାର ଟିଚର, ଆପଣ ତାର ମା। ଆମେ ଯଦି ପାଖାପାଖି ରହିବା, ଆମେ କଣ୍ଢେଇଙ୍କ ପାଖାପାଖି ରହିବା, I M sure କଣ୍ଢେଇଙ୍କର କିଛି କ୍ଷତି ହବନି। ଆଉ କଣ୍ଢେଇ ଗୋଟେ ଅତି ବୁଦ୍ଧିମତୀ ଝିଅ, ସେ ଏଇ ଯୁଗର ଝିଅ ବଡ଼ବାପା। I M sure କଣ୍ଢେଇ ପାରିବେ। କଣ୍ଢେଇ ଯଦି ଥରୁଟେ ସେ କ୍ରିମିନାଲ ମାନଙ୍କୁ ଆଇଡେଣ୍ଟିଫାଇ କରିପାରିବେ, ତାହେଲେ ଆମ ପକ୍ଷେ ବହୁତ ସୁବିଧା ହବ ଯେ ଏ କେସ୍ଟାକୁ ସଲ୍ଭ କରିଦେବାକୁ। ପ୍ଲିଜ ବଡ଼ବାପା।
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ ତାହେଲେ ଚାଲ, କିନ୍ତୁ ୟା ପରେ ଆଉ କେବେ ବି କଣ୍ଢେଇକୁ ଡିପାର୍ଟମେଣ୍ଟକୁ ଟଣା ଓଟରା କରିବନି ପ୍ଲିଜ୍।
ହଁ, ଠିକ ଅଛି, ତାପରେ ଆଉ କରିବିନି।
ଭାଉଜ, ମାଂସଟାକୁ ମୁଁ ଧୋଇକି ରଖିଛି, ତାପରେ କ'ଣ କରିବି ମୁଁ?
ଶିବାନୀ ଅପା, ତମେ ଗୋଟେ କାମ କର, ମୁଁ ଗୋଟେ ଘଣ୍ଟା ଭିତରେ ଚାଲି ଆସିବି। ତମେ ତା ଭିତରେ ଚାଉଳଟାକୁ ଭିଜେଇ ଦିଅ। ମୁଁ ଫେରି ଆସିଲା ପରେ ପଲଉଟା କରିଦେବି ଆଉ ମଟନଟା ବି କରିଦେବି। ଠିକ ଅଛି, ଯାଅ। ବଡ଼ ଅପା।
ଆଚ୍ଛା ଜାଗୃତି, ତମେ ଆଉ କେତେ ଆଡୁ ସମ୍ଭାଳିବ କହିଲ?
ଆପାତତଃ ଘରର ବୋହୂ ଆଉ ଆଉ ଗୋଇନ୍ଦା ଅଫିସ। କଣ୍ଢେଇ, ତମର ଭୟ କରିବା କିଛି ଦରକାର ନାହିଁ। ତମେ ଏ ସମସ୍ତଙ୍କୁ ଦେଖ, ଭଲ କରିକି ଦେଖ। ଏ ଲୋକଟା ଏ ଥିଲା, ଦେଖ।
ଆଜିଠାରୁ ଏ ଜାଗାଟା ତୋର ହେଇଗଲା, ବୁଝିପାରିଲୁ? ଦିନକୁ ଦିଥର ଭିକ୍ଷା କରିକି ଆଣି ଏଇଠାରେ ତତେ ଜମା କରିବାକୁ ପଡିବ, ବୁଝିପାରିଲୁ ତ? ଏଇଟା ହଉଛି ଆମର କାମ, ରାଜା ସୁଲେମାନର କାମ। ହଁ, ତୋ ଭଳିଆ କେତେ ପୁଅ ଝିଅ ଆମ ପାଖରେ କାମ କରୁଛନ୍ତି, ବୁଝିଲୁ ତ? ଏ ୟାକୁ ଭଲ ଭାବରେ ଟିକେ ବୁଝା ଯେ ଭିକ୍ଷା କେମିତି କରାଯାଏ। ଗାଡି ସାମ୍ନାକୁ ଯାଇ ଗାଡି କାଚକୁ ଠକ୍ ଠକ୍ କରି କାଚ ତଳକୁ କଲା ପରେ ତାପରେ ଭିକ ମାଗିବ।
କଣ ହେଲା ମାମା? ଡରିବା ଦରକାର ନାହିଁ, କୁହ। ମୁଁ ଜାଣିଥିଲି। କଣ୍ଢେଇ, ଏଇ ତ ସାହସୀ ଝିଅ, ଦେଖିଲ? ରାକୁ ଦେଖ, ଏ ଲୋକଟା ଥିଲା। ଭୟ କରନି କଣ୍ଢେଇ, ଦେଖ।
ଚିକେନ ଖାଇବୁ? ତାହେଲେ ଶୁଖିଲାଟାରେ ଝାମେଲା କରୁଛୁ କାହିଁକି? ଆଁ କରି କ'ଣ ନେଇଛୁ?
ମୁଁ ଅଛି ତ, କୁହ। କଣ୍ଢେଇ, ଏଇ ତ ଗୁଡ୍ ଗର୍ଲ। ଦେଖ, ମମି ଅଛନ୍ତି, ମମି ଅଛନ୍ତି ଆମ ସହିତ। ଜମା ଭୟ ନାହିଁ, କିଛି ଭୟ କରନି। ଏପଟକୁ ଆସ। ଦେଖ ତ, ଏଇ ଥିଲା, ଦେଖ ବେଟା।
ଯା, ତୁ ସେପଟକୁ ଯା, ଯା ଯା ଯା, ସେପଟକୁ ଯା। ଆଉ ଭିକ ମାଗିବୁ ଯାଇକି, ଯା ସେପଟକୁ, ଯା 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 ଯା, ଧ ଯା।
ନେଇଯାଅ। ଏଇ ତ କଣ୍ଢେଇ, ବ୍ରେଭ୍ ଗର୍ଲ। କଣ୍ଢେଇ, ଏବେ କୁହ ତ, ତମେ ମନେ ପକେଇଲ? ତମେ ଆଉ କାହାକୁ ଦେଖିଥିଲ? ଆଉ କେହି ଥିଲେ? ମେନନ୍, MENON।
ଥିଲା ମେନନ? ରୁହ, ମୁଁ ତମକୁ ଦେଖାଉଛି। ଏଇ ଦେଖ, ଏ ଲୋକଟା ଥିଲା। ଦେଖ ଦେଖ, ଏଇ ନିଅ, ଦେଖିଲ? ଭଲ କି ଦେଖିଲ? ଦେଖ ତ, ମନେ ପଡୁଛି? ଥିଲା ତ? କଣ୍ଢେଇ ଦେଖ, ତମକୁ ଉଠେଇକି ନେଇଯାଇଥିଲା, ତମକୁ ବହୁତ କଷ୍ଟ ଦେଇଛି। ତମ ପାଇଁ 20 କୋଟି ଟଙ୍କା ଡିମାଣ୍ଡ କରିଥିଲା। ମନେ ପଡୁଛି କଣ୍ଢେଇ? କୁହ କୁହ, ଏଇ ଲୋକଟା ଥିଲା?
ମା ନାହାନ୍ତି।
ଏଇ ଲୋକଟା ଦେଖ, ମୁହଁଟାକୁ ଭଲ କରିକି ଦେଖ। ଇଏ ଉଠେଇକି ନେଇଯାଇଥିଲା, ବହୁତ କଷ୍ଟ ଦେଇଥିଲା। ତାପରେ ତମ ପାଇଁ 20 କୋଟି ଟଙ୍କା ଡିମାଣ୍ଡ କରିଥିଲା। ମନେ ପଡୁଛି କଣ୍ଢେଇ, ତମକୁ ଉଠେଇକି ନିଆଯାଇଥିଲା?
ପ୍ଲିଜ ଜାଗୃତି, ତାକୁ ଏମିତି କହିଲେ ତ କିଛି ଲାଭ ହବନି।
କଣ୍ଢେଇ, ଟିକେ ମନେ ପକେଇବାକୁ ଚେଷ୍ଟା କର। ଦେଖ, ଦେଖିଥିଲ ଏଇ ଲୋକଟାକୁ? ତମେ ଦେଖିନାହଁ? ସେ ତ କହୁଛନ୍ତି ଦେଖିନାହାନ୍ତି ବୋଲି, ବଟ୍ what ever. କଣ୍ଢେଇ, ଚାଲ ଘରକୁ ଯିବା। ବଡ଼ବାପା, ଚାଲନ୍ତୁ ତାହେଲେ ଆଗେଇବା। ଆପାତତଃ ଏଇ ତିନି ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବି, ତାପରେ ଦେଖାଯାଉ। ଚାଲନ୍ତୁ, ଆସନ୍ତୁ ବଡ଼ବାପା। ବଡ଼ବାପା, ଉତ୍ସବକୁ ପୁଣି ଏଠିକି ଅଣାଯିବ ଇଣ୍ଟ୍ରୋଗେସନ ପାଇଁ।
ଜାଗୃତି, ବଡ଼ ଅପା ହବା ବହୁତ କଷ୍ଟ ଜାଣିଛ ନା? କଥା କଣ କି, କୌଣସି ମତେ ଉତ୍ସବକୁ।
ପ୍ଲିଜ୍ ବଡ଼ବାପା, ଆଇନ ଆଇନ ବାଟରେ ହିଁ ଚାଲୁଥାଉ, ଆଉ ଆମେ ଆମ ବାଟରେ ହିଁ ଚାଲିବା।
ଜାଗୃତି, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିପାରେ? ନା ମାନେ କଥା କଣ କି ଦେଖ, ଗାରିମାର ତ ବରପାତ୍ର ଠିକ୍ କରାହେଇଛି, ସେମାନଙ୍କର ବାହାଘର ଦିନଟା ବି ଠିକ୍ କରାହଉଛି। ଆଗକୁ ସେମାନଙ୍କର ବାହାଘର ତ, ତେଣୁ ଏଇ ସମୟରେ ଯଦି ଟିକେ ଉତ୍ସବ ମେହେନ୍ଦୀକୁ ନା ମାନେ ମୁଁ ତମକୁ ଅନୁରୋଧ କରିପାରିବି କେବଳ, ତେଣୁ।
ବଡ଼ଅପା, ଦିବ୍ୟା ସିଂ ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ଉତ୍ସବକୁ ବଞ୍ଚେଇବା ବହୁତ ମୁସ୍କିଲ।
ଠିକ୍ ଅଛି ଜାଗୃତି, ତମେ ନହେଲେ ତମର ଆଇନ ବାଟରେ ଯାଅ। ମୁଁ ଦେଖୁଛି ଉତ୍ସବକୁ କେତେ ଦୂର ବଞ୍ଚେଇ ହବ, ଦେଖୁଛି। ହଉ ତେବେ ଚାଲ। କଣ୍ଢେଇ, କଣ୍ଢେଇ କୁଆଡ଼େ ଗଲା?
କଣ୍ଢେଇ, କଣ୍ଢେଇ, କଣ୍ଢେଇ କୁଆଡ଼େ ଗଲେ?
ଏ ମା, କଣ୍ଢେଇ କୁଆଡ଼େ ଗଲା?
ଏଇ କଣ୍ଢେଇଙ୍କୁ ଦେଖିଛ? ଏପଟେ ତ ନାହାନ୍ତି ବଡ଼ବାପା, ଏପଟକୁ ଯାଇଛନ୍ତି କି? ଏପଟେ ତ ନାହାନ୍ତି।
କି ଆଶ୍ଚର୍ଯ୍ୟ କଥା କହିଲ, ଛୁଆଟା କୁଆଡ଼େ ପଳେଇ ଯାଉଛି?
ଥରେ ଥରେ ବାହାରି ଆମେ ଦେଖିବା।
ହଁ, କଣ୍ଢେଇ, କଣ୍ଢେଇ।
କଣ୍ଢେଇ, କୁଆଡ଼େ ଗଲା ଏଇ ଝିଅଟା?
କି ଆଶ୍ଚର୍ଯ୍ୟ କହିଲ, କୁଆଡେ ଗଲା କୁଆଡେ?
କଣ୍ଢେଇ,
ଏ କଣ୍ଢେଇ, କଣ୍ଢେଇ ତ ଶୁଣି ବି ପାରିବନି।
କଣ୍ଢେଇ, କଣ୍ଢେଇ!
ଆରେ ତୁ କୁଆଡେ ଯାଇଥିଲୁ? ପୁଣି ଚକୋଲେଟ, ଚକୋଲେଟ ବକ୍ସଟା ହାତରେ, ବକ୍ସଟା କୋଉଠୁ ପାଇଲୁ? କିଏ ଦେଇଛି? ଜଣେ ଅଙ୍କଲ ଦେଲେ। କି ଘଟଣା କହିଲ? କୋଉ ଅଙ୍କଲ? ସେଦିନ ତତେ ଏମିତି ଗୋଟେ ଚକୋଲେଟ ଦେଲେ ତ, ବେଲୁନ ବି ଦେଇଥିଲେ। ଏଇସବୁ ତତେ କିଏ ଦଉଛି? ଜଣେ ଅଙ୍କଲ ଅଛନ୍ତି, ଜଣେ ଅଙ୍କଲ ଅଛନ୍ତି କହୁଛି ଇଏ। କଣ୍ଢେଇ, ମୁଁ ଯାହା କହୁଛି ଟିକେ ଭଲରେ ଶୁଣ। ଯେକୌଣସି ଲୋକଠାରୁ ଯାହା ଦେଲେ ବି ନବା କଥା ନୁହଁ, ବୁଝିଲୁ? ବୁଝିପାରିଲୁ? ଯେକୌଣସି ଲୋକଠାରୁ ଯାହା ଦେଲେ ନବା କଥା ନୁହଁ କଣ୍ଢେଇ, ତୁ ତ ଜାଣିଛୁ। କଣ କହୁଛି ସିଏ? ଅଙ୍କଲ ଖୁବ୍ ଭଲ।
ବଡ଼ବାପା, ଛାଡ଼ି ଦିଅନ୍ତୁ, ଆଉ କିଛି କୁହନ୍ତୁନି, ଚାଲନ୍ତୁ।
ଠିକ ଅଛି, ଯାଉଛି ଏବେ ତାହେଲେ, ଚାଲ।